ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଥାଇରଏଡ଼ ରୋଗୀମାନଙ୍କ ପାଇଁ ନଡ଼ିଆ ପାଣି ବହୁତ ଲାଭଦାୟକ ଅଟେ। ନଡ଼ିଆ ପାଣି ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ପାଇଁ ଲାଭଦାୟକ ଅଟେ। ହାଇପୋଥାଇରଏଡିଜିମ୍ ବା ଯାହାକୁ କମ୍ ଥାଇରଏଡ଼ ରୂପେ ଜଣାଯାଏ, ଅନ୍ତଃସ୍ରାବୀ ତନ୍ତ୍ର ଏକ ବିକାର ଅଟେ, ଯେଉଁଥିରେ ଥାଇରଏଡ଼ ଗ୍ରନ୍ଥି ପର୍ଯ୍ୟାପ୍ତ ଥାଇରଏଡ଼ ହରମୋନର ଉତ୍ପାଦନ କରିନଥାଏ। ଏହା ଫଳରେ ମୋଟାପଣର ସମ୍ଭାବନା ବଢ଼ିଯାଏ। ହାଇପୋଥାଇରଏଡିଜିମ୍ରେ ପୀଡ଼ିତ ଲୋକମାନଙ୍କ ପାଇଁ ନଡ଼ିଆ ପାଣି ପିଇବା ବହୁତ ଲାଭଦାୟକ ଅଟେ। ନଡ଼ିଆ ପାଣି ଶରୀରକୁ ମୋଟାପଣରୁ ବଞ୍ଚାଇଥାଏ ଏବଂ ଥାଇରଏଡ଼ ଗ୍ରନ୍ଥିକୁ ନିୟନ୍ତ୍ରଣରେ ରଖିଥାଏ। ନଡ଼ିଆ ପାଣିରେ ଏକ ପ୍ରାକୃତିକ ଏନ୍ଜାଇମ୍ ମିଳିଥାଏ, ଯାହା ଏକ ସକ୍ରିୟ ଥାଇରଏଡ଼କୁ ଉତ୍ତେଜିତ କରିବାରେ ସାହାଯ୍ୟ କରିଥାଏ। ଯଦି ଏହା ଅତି ସକ୍ରିୟ ଅଟେ, ତେବେ ଏହା ଆପଣଙ୍କ ଥାଇରଏଡ଼କୁ ନିୟନ୍ତ୍ରିତ କରିଥାଏ। ସାଧାରଣରେ ହାଇପୋଥାଇରଏଡିଜିମ୍ ପାଇଁ ନଡ଼ିଆ ପାଣିର ଉପଯୋଗ କରିବା ଭଲ ହୋଇଥାଏ, କାରଣ ଏହା ଓଜନ ବଢ଼ିବା ଏବଂ ଆପଣଙ୍କ ଅନ୍ତକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଆପଣ ଭୋଜନ ପରେ 20 ଦିନ ପର୍ଯ୍ୟନ୍ତ 2 ଅବା 3 ଗ୍ଲାସ୍ ନଡ଼ିଆ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ତାପରେ 10 ଦିନ ପର୍ଯ୍ୟନ୍ତ ଆରାମ କରନ୍ତୁ। ତାପରେ ପୁଣି ଏହି ଉପାୟ ଆପଣାନ୍ତୁ। ନଡ଼ିଆ ପାଣି ଆପଣଙ୍କ ପାଚନ କ୍ରିୟାକୁ ବଢ଼ାଇଥାଏ ଏବଂ ଥାଇରଏଡ଼ ହରମୋନକୁ ଉତ୍ତେଜିତ କରିଥାଏ। ନଡ଼ିଆ ପାଣି ଆପଣଙ୍କ ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନଡ଼ିଆ ପାଣି ଶରୀରରେ ଚର୍ବିକୁ ଜମା ହେବାକୁ ଦିଏ ନାହିଁ। ପ୍ରଥମତଃ, ନଡ଼ିଆ ପାଣି ଆପଣଙ୍କ ପାଚନକୁ ଭଲ ବନାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ପ୍ରତିଦିନ ନଡ଼ିଆ ପାଣି ପିଇବା ଦ୍ୱାରା ଆପଣଙ୍କ କେଶ, ତ୍ୱଚା ଏବଂ ନଖକୁ ଆବଶ୍ୟକୀୟ ପୋଷଣ ମିଳିଥାଏ। ତୃତୀୟରେ, ନଡ଼ିଆ ପାଣି ଶରୀରର ବିଷାକ୍ତ ପଦାର୍ଥକୁ ବାହାରକୁ କାଢ଼ିଥାଏ। ଚତୁର୍ଥରେ, ନଡ଼ିଆ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀର ହାଇଡ୍ରେଟ୍ ରହିଥାଏ। ପଞ୍ଚମରେ, ନଡ଼ିଆ ପାଣି ସେଲୁଲର ଅକ୍ସୀକରଣ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଷଷ୍ଠରେ, ନଡ଼ିଆ ପାଣି ପିଇବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ମଜବୁତ ହୋଇଥାଏ। ସପ୍ତମରେ, ଡାଇବେଟିସ୍ ରୋଗୀମାନଙ୍କ ପାଇଁ ନଡ଼ିଆ ପାଣି ବହୁତ ଲାଭଦାୟକ ଅଟେ। ଅଷ୍ଟମରେ, କିଡନୀରେ ପଥରୀ ରୋଗୀମାନଙ୍କ ପାଇଁ ମଧ୍ୟ ନଡ଼ିଆ ପାଣି ବହୁତ ଲାଭଦାୟକ ଅଟେ। ନବମରେ, ବ୍ଲଡ଼ ପ୍ରେସର ରୋଗୀମାନଙ୍କ ପାଇଁ ନଡ଼ିଆ ପାଣି ଲାଭଦାୟକ ଅଟେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରି ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।